ବ୍ରହ୍ମାନନ୍ଦଂ ପରମ ସୁଖଦ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଲମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଜୟ ଗୁରୁ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆମେ ପୂର୍ବ ସତ୍ସଙ୍ଗ ପ୍ରସଙ୍ଗରେ ଦୈବ ସମ୍ପଦର କଥା କିଭଳି ଭାବରେ ପ୍ରାପ୍ତ ହେଲେ ଆମେ ଦେବସୁଲଭ ବ୍ୟକ୍ତି ଭାବରେ ଆମର ବୁଦ୍ଧି ବିବେକକୁ ବା ଜ୍ଞାନକୁ ଆମେ ଜାଗ୍ରତ କରିପାରିବା ଏବଂ ସେଇ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଆମେ ଅମୃତର ସନ୍ତାନ ମନୁଷ୍ୟ, ଆମେ ସେ ଅମୃତରୁ ଆସିଛେ ଏବଂ ଆମେ ସେ ଅମୃତର ହିଁ ଲୀନ ହେବା। କିନ୍ତୁ ଯଦି ଆମେମାନେ ଭୁଲ କରୁଛେ ଜୀବନରେ, ତାହେଲେ ସେଇ ଭୁଲ ପାଇଁ ଆମେମାନେ ଅନେକ ଜୀବଜନିରେ ଜନ୍ମଗ୍ରହଣ କରି ଜନ୍ମ ମୃତ୍ୟୁ ଜରାବ୍ୟାଧି ଆଦି ଦୁଃଖ ଭୋଗ କରିବା ସହିତ ଏବଂ ତ୍ରିତାପ, ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକ, ଏ ତ୍ରିତାପକୁ ମଧ୍ୟ ଆମେମାନେ ଭୋଗ କରିବା ଏ ପୀଡ଼ାକୁ। ତେଣୁ ଆମେ ଯେହେତୁ ଅମୃତରୁ ଆସିଛେ, ଅମୃତ ଅର୍ଥ ହେଲା ଏହା ହେଉଛି ମର୍ତ୍ତ୍ୟମଣ୍ଡଳ ଏବଂ ଯେଉଁଠାରେ ମରଣ ନାହିଁ, ଅର୍ଥାତ୍ ଯାହା ହେଉଛି ନିତ୍ୟ ଲୋକ, ଯେଉଁଠାରେ ସବୁକିଛି ନିତ୍ୟ। ଆମେ ଯଦି ସେହି ସ୍ଥାନରୁ ଆସିଛେ, ତାହା ହେଉଛି ଅମୃତର ସ୍ଥାନ ଏବଂ ଅମୃତ ନିଜେ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ଆମେ ତାଙ୍କରି ଠାରୁ ଆସିଥିବାରୁ ଆମେ ସେଇଠାକୁ ଫେରିଯିବା ହେଉଛି ବା ପୁନରାବର୍ତ୍ତନ ହେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆମେମାନେ ମୋହମାୟାର ବଶବର୍ତ୍ତୀ ହୋଇ ଇହ ସଂସାରରେ ନାନାଦି ଦୁଃଖ କଷ୍ଟ ଭୋଗ କରୁଥିବାରୁ, ମୋହରେ ଆଚ୍ଛନ୍ନ ହୋଇ ନାନାଦି ଦୁଃଖ କଷ୍ଟ ଭୋଗ କରୁଥିବାରୁ ବା ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସି ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଏଇଭଳି ଭାବରେ ନାନାଦି ପ୍ରକାର ଜୀବଜନିରେ ଆମେ ଜନ୍ମଗ୍ରହଣ କରୁଥାଉ। ଅନନ୍ତ କୋଟି ଜନ୍ମ ପର୍ଯ୍ୟନ୍ତ ଆମକୁ ନର୍କ ଭୋଗ ହେଉଥାଏ ବା ଦୁଃଖ ଯନ୍ତ୍ରଣା ଭୋଗ ହେଉଥାଏ। ସତ୍ସଙ୍ଗ ମାଧ୍ୟମରେ ଆମେ ନିଜର ସ୍ୱରୂପ ଜାଣିପାରିଲେ, ମୁଁ କିଏ, ମୁଁ କେଉଁଠୁ ଆସୁଛି, ପ୍ରକୃତ ମୋର କର୍ତ୍ତବ୍ୟ କ'ଣ, ଯେତେ ପ୍ରାଣୀ ଜୀବଜଗତରେ ସୃଷ୍ଟି ହେଇଛନ୍ତି ମୋତେ କାହିଁକି ଶ୍ରେଷ୍ଠ ପ୍ରାଣୀ କୁହାଯାଉଛି ନା ମୋ ଭିତରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି। କିନ୍ତୁ ମୁଁ ଯଦି ସେଇ ବୁଦ୍ଧି ବିବେକ ଜ୍ଞାନକୁ ଜାଗ୍ରତ ନ କରି ପଶୁବତ ଜୀବନଯାପନ କରେ, ମୁଁ ଯଦି ମୋହରେ ଅନ୍ଧ ହୁଏ, କାମରେ ଅନ୍ଧ ହୁଏ, ଲୋଭ ଦ୍ୱାରା ଅନ୍ଧ ହୁଏ, ଏଇଭଳି ନାନାଦି ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର୍ଯ୍ୟ ଆଦି ଯଦି ଅନେକ ଅନେକ ଗୁଡ଼ିଏ ଗୁଣର ଯାହା ଆସୁରିକ ସ୍ୱଭାବ ବୋଲି କୁହାଯାଇଛି ଶାସ୍ତ୍ରରେ, ମୁଁ ଯଦି ସେଇ ଗୁଣ ଗୁଡ଼ିକର ଅଧିକାରୀ ହୁଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ସହିତ ଦମ୍ଭ, ମାନ, ଏଇସବୁ ଯେଉଁ ମୋ ଭିତରେ ରହିଛି, ଦର୍ପ ରହିଛି, ଏବଂ ଏଗୁଡ଼ିକ ହେଉଛି ଅତ୍ୟନ୍ତ କ୍ରୂରତା। ଏବଂ ଏଇ ଯେଉଁ କ୍ରୂର ଯେଉଁ ଗୁଣ ଯଦି ମନୁଷ୍ୟ ଭିତରେ ରୁହେ, ତାହେଲେ ସେ ମନୁଷ୍ୟଟି ଅନ୍ୟମାନଙ୍କୁ ସଦାସର୍ବଦା ଦଣ୍ଡିତ କରୁଥାଏ। କାରଣ ତା ବିଚାରରେ ଅନ୍ୟମାନଙ୍କ ଭିତରେ ଭଗବାନ ନାହାନ୍ତି, ସେ ନିଜେ ହେଉଛି ଭଗବାନ। ତେଣୁ ତା ଦ୍ୱାରା କରାଯାଉଥିବା କର୍ମ, ତା ଦ୍ୱାରା କରାଯାଉଥିବା ଯଜ୍ଞ ଆଦି ବା ପ୍ରତ୍ୟେକ କର୍ମ ଗୁଡ଼ିକ ତାହା ଶାସ୍ତ୍ର ବିଧାନ ବା ଶାସ୍ତ୍ର ବିହିତ ହୋଇନଥିବାରୁ, ଅଶାସ୍ତ୍ରୀୟ ହୋଇଥିବାରୁ ସେ କେବଳ ଗୁଡ଼ାଏ ଦୁଃଖ ଭୋଗ କରେ ବା କ୍ଲେଶ ଅନ୍ୟମାନଙ୍କୁ ଦେଉଥାଏ ଏବଂ ଅନ୍ୟାୟରେ ଅତ୍ୟନ୍ତ ଧର୍ମ ଧନ ଆଦି ସଂଗ୍ରହ କରୁଥାଏ ଏବଂ ସେ ଅନ୍ୟାୟ ଅର୍ଜିତ ଧନ ଦ୍ୱାରା ଅତ୍ୟନ୍ତ ଦାମ୍ଭିକ ହୋଇଥାଏ ଏବଂ ନିଜକୁ ଅତ୍ୟନ୍ତ ମାନୀ ବୋଲି ଭାବି ଅନ୍ୟମାନଙ୍କଠାରୁ ମାନ ସମ୍ମାନ ଆଶା କରେ ଏବଂ ଅନ୍ୟମାନଙ୍କୁ ନିମ୍ନ ଦୃଷ୍ଟିରେ ସେ ଦେଖୁଥାଏ। ତେଣୁ ସେଇଭଳି ଭାବରେ ଯେଉଁ ବ୍ୟକ୍ତିତ୍ୱ ସଂସାରରେ ଅଛନ୍ତି, ସେମାନେ ଯଦି ନିଜକୁ ପରିବର୍ତ୍ତନ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେମାନଙ୍କର ନିମ୍ନ ଗତି ହେବ। ଅର୍ଥାତ୍ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ୱସ୍ଥାଂ ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥାଂ ଅଧୋ ଗଚ୍ଛନ୍ତି ତାମସାହା। ସେମାନଙ୍କର ନିମ୍ନ ଅଧମ ଶ୍ରେଣୀୟ ଲୋକମାନଙ୍କର ଅଧଗତି ହେବ, ଅର୍ଥାତ୍ ସେମାନେ ନିମ୍ନ ଯୋନିରେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଆଦି ଯୋନିରେ ସେମାନେ ଜନ୍ମଗ୍ରହଣ କରିବେ। ତାହା ହିଁ ହେଉଛି ନର୍କ ଭୋଗ, ନାନାଦି କଷ୍ଟ ଭୋଗ କରିବେ। କାରଣ ଯଦିଓ ମନୁଷ୍ୟ ଜନ୍ମ ପାଇସାରି ଏତେ ବୁଦ୍ଧି ବିବେକ ଜ୍ଞାନର ଅଧିକାରୀ ହେଲା ପରେ ସେମାନେ ନିଜକୁ ସୁଧାରି ପାରିବେ ନାହିଁ। ସେମାନେ ନିମ୍ନ ଯୋନି ତାଙ୍କର ଗୁଣ ଦ୍ୱାରା ଆଚ୍ଛନ୍ନ, କୁଗୁଣ ଦ୍ୱାରା ବା କୁପ୍ରବୃତ୍ତି ଦ୍ୱାରା ଆଚ୍ଛନ୍ନ ଥିବାରୁ ସେମାନେ ନିମ୍ନ ଯୋନି ହିଁ ପ୍ରାପ୍ତ ହେବ ଏବଂ ସେମାନେ ତାଙ୍କର ଖାଦ୍ୟପେୟ ଗୁଣାବଳୀ ଗୁଡ଼ିକ ନିମ୍ନ ଧରଣ ଅର୍ଥାତ୍ ତାମସିକ ରାଜସିକ ହୋଇଥିବାରୁ ସେମାନେ ମନୁଷ୍ୟ ଯୋନିରୁ ନୀଚ ଯୋନି ପ୍ରାପ୍ତ ହେବେ। ଏବଂ ସେ ଯେଉଁ ଅମୃତର ସନ୍ତାନ ଅନେକ ଜନ୍ମର ପୁଣ୍ୟ ଫଳରେ ତପସ୍ୟା ଫଳରେ ଅନେକ ଦୁଃଖ କଷ୍ଟ ଭୋଗ କରି କରି ଯେଉଁ ସୁଯୋଗ ଟିକେ ଆସିଛି ମନୁଷ୍ୟ ଯୋନିରେ, ସେମାନେ ତାକୁ ହାତ ଛଡ଼ା କରିଦିଅନ୍ତି ଏବଂ ତାକୁ ଦୁରୁପଯୋଗ କରନ୍ତି ସେଇ ମନୁଷ୍ୟର ଶରୀରର। ସେଥିରେ ଅନେକ ଭୋଗ ବିଳାସରେ ରତ ରହି ଅଜ୍ଞାନତାର ବା ମୂଢ଼ତା ବଶବର୍ତ୍ତୀ ହୋଇ ସେମାନେ ନାନାଦି ପ୍ରକାର ଦମ୍ଭମାନର ଅଧିକାରୀ ହୋଇ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ଅନ୍ୟମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖନ୍ତି। ତେଣୁ ସେମାନେ ଯଦି ନିଜକୁ ସେଥିରୁ ସୁଧାରିବେନି, ସତ୍ସଙ୍ଗ ପରାୟଣ ହେବେ ନାହିଁ ଏବଂ ସେମାନଙ୍କର ଖାଦ୍ୟପେୟକୁ ଯଦି ସେମାନେ ସଂଶୋଧନ କରିବେ ନାହିଁ, ବୁଦ୍ଧିକୁ ବିବେକକୁ ଜ୍ଞାନକୁ ଯଦି ମାର୍ଜିତ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ କେଜାଣେ କାହାର ମୃତ୍ୟୁକାଳ ପୁଣି ଆଜି ହେବ ଉପସ୍ଥିତ। ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ। ଏ ମୃତ୍ୟୁ ତ କେବେ କାହାକୁ ଅପେକ୍ଷା କରିବ ନାହିଁ, କୌଣସି ମୁହୂର୍ତ୍ତରେ ଆସିଯାଇପାରେ। କିନ୍ତୁ ଆମେ ଯଦି ସେ ମୃତ୍ୟୁ ଆସିଲା ସମୟରେ ଯତ୍ର ଯତ୍ର ମନ ଦେହି ଧାରୟତେ ସକଳଂ ଧିୟା ସ୍ନେହାତ ଦେଶାତ ଭୟାତ ବାପି ଜାତି ତତତ ସ୍ୱରୂପତାମ। ମୃତ୍ୟୁ ସମୟରେ ଯିଏ ଯେଉଁ କଥା ଚିନ୍ତା କରୁଥାଏ, ଅନ୍ତକାଳେ ଚ ମାମେନୁ ସ୍ମରନ୍ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ତେଜଂ ଦେହଂ ସଜାତି ନାତ୍ର ସଂଶୟ। ଅନ୍ତକାଳରେ ଯିଏ ଯେଉଁ କଥାଟି ଚିନ୍ତା କରୁଥାଏ, ସେଇ ଚିନ୍ତାର ବଶବର୍ତ୍ତୀ ହେଇଥାଏ, ସେଇ ଚିନ୍ତା ଦ୍ୱାରା ଆଚ୍ଛନ୍ନ ହୋଇଥିବା ମନଟି ସେଇ ସେଇ ରୂପ, ସେଇ ସେଇ ଶରୀର ବା ସେଇ ସେଇ ଭାବକୁ ପ୍ରାପ୍ତ ହୋଇଥିବାରୁ ସେଇ ସେଇ ନିମ୍ନ ଯୋନିରେ ସେ ବା ଉନ୍ନତ ଯୋନିରେ ସେ ଜନ୍ମଗ୍ରହଣ କରିଥାଏ। କିନ୍ତୁ ଯଦି ଆମ୍ଭେମାନେ ଅନ୍ତକାଳରେ ଦମ୍ଭ, ଦର୍ପ, ଅଭିମାନ, ଗର୍ବ ଦ୍ୱାରା ଆସୁରୀ ପ୍ରବୃତ୍ତି ଦ୍ୱାରା ଆଚ୍ଛନ୍ନ ହୋଇ ଭଗବାନଙ୍କୁ ବିସ୍ମରଣ ହୋଇଯାଇଥାଉ, ପରମବ୍ରହ୍ମ ପରମାତ୍ମାକୁ ବିସ୍ମରଣ ହୋଇଯାଇଥାଉ, ଆତ୍ମବିସ୍ମୃତ ହୋଇ ବିମୂଢ଼ ହୋଇଯାଇଥାଉ, ସେଇ ମୂଢ଼ମାନେ କେବଳ ନିମ୍ନ ବା ତିର୍ଯ୍ୟକ ଯୋନିକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସତ୍ୱଗୁଣର ଅଧିକାରୀ ସେମାନେ ଉର୍ଦ୍ଧ୍ୱକୁ ଯାଆନ୍ତି, ଅର୍ଥାତ୍ ମନୁଷ୍ୟ ଯୋନିକୁ ଅତିକ୍ରମ କରି ଲୋକଲୋକାନ୍ତରକୁ ଦେବ ମଣ୍ଡଳକୁ ସେମାନେ ଗତି କରନ୍ତି, ଦେବଯୋନି ପ୍ରାପ୍ତ ହୁଅନ୍ତି ଏବଂ ଶେଷରେ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସମସ୍ତ ପୁଣ୍ୟକୁ ଭଲ ଭାବରେ ସତ୍ ମାର୍ଗରେ ନେଇଥିବାରୁ ଭୋଗଭାଗ୍ୟ କରି ପୁଣ୍ୟ ଫଳ ଗୁଡ଼ିକ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରନ୍ତି ଏବଂ ଶେଷରେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଯାନ୍ତି। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏହିପରି ଲୋକ ଲୋକାନ୍ତରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ୱସ୍ଥାନ। ସତ୍ୟଗୁଣୀ ଲୋକମାନେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିଥାନ୍ତି। ଆପଣ ଗୋଟିଏ ଉଦାହରଣ ଦେଖିବେ, ଯେଭଳି ଭାବରେ ଜଣେ ଭଲ ବ୍ୟକ୍ତି ଯିଏ ଗୁରୁ ଗୁରୁଜନଙ୍କ କଥା ମାନେ, ପିତାମାତାଙ୍କ କଥା ମାନେ ଏବଂ ତାକୁ ଶିକ୍ଷା ଦେଉଥିବା ଶିକ୍ଷକମାନଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରେ, ଦେଖିବେ ସେ ପିଲାଟି ଛାତ୍ର ଅବସ୍ଥାରୁ ସମସ୍ତଙ୍କ କଥା ମାନୁଥିବାରୁ ସମସ୍ତଙ୍କର ପ୍ରିୟଭାଜନ ହୋଇଥାଏ। ବିଦ୍ୟାଳୟରେ ଶିକ୍ଷକମାନଙ୍କର ସେ ପ୍ରିୟଭାଜନ ହୋଇଥାଏ ଏବଂ ସେ ଭଲ ପାଠ ପଢ଼ିଥିବାରୁ ସମାଜରେ ସେ ପ୍ରତିଷ୍ଠା ଲାଭ କରେ, ଭଲ ପିଲା ହୁଏ, ଭଲ ପ୍ରତିଷ୍ଠା ଲାଭ କରେ। ମୂଳରୁ ହିଁ ସେ ଉପରକୁ ଉପରକୁ ଉଠୁଥାଏ ଏବଂ ସେ ଉଚ୍ଚ ଶିକ୍ଷା ଲାଭ କରେ, ଜଣେ ଉଚ୍ଚ ଶିକ୍ଷିତ ହୋଇଯାଏ। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇ ସେ ସଂସାରରେ ପ୍ରତିଷ୍ଠା ଲାଭ କରେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ। ସେ ଗୋଟେ ଭଲ ସର୍ଭିସ୍ ବା ଗୋଟେ ଭଲ ଚାକିରି ସେ ପାଇଥାଏ, ବା ସେ ଜଣେ ଇଞ୍ଜିନିୟର ହେଇଥାଏ, ସେ ଜଣେ ଡକ୍ଟର ହେଇଥାଏ, ବା ଏଇଭଳି ଭାବରେ ଅନେକ ଅନେକ ଉପାଧିରେ ସେ ଅଧିକାରୀ ସମ୍ମାନିତ ହୋଇଥାଏ ଏବଂ ପରିଶେଷରେ ସେ ମାନ୍ୟଗଣ୍ୟ ବ୍ୟକ୍ତିକୁ ସମସ୍ତେ ପୂଜା କରନ୍ତି, ସମ୍ମାନ ଦିଅନ୍ତି। ଏଇଥିରୁ ଜଣାପଡ଼ିଲା ଯେ ଜଣେ ଯଦି ଭଲ କାମ କରୁଛି, ଇହକାଳରେ ଦେଖୁଛେ ସେ ଉର୍ଦ୍ଧ୍ୱକୁ ଯାଉଛି। ସେଇଭଳି ଭାବରେ ଜଣେ ଯଦି ବାଲ୍ୟକାଳରୁ ଖରାପ ଗୁଣଯୁକ୍ତ ହୋଇଛି, ତାର ପିତାମାତା ଖରାପ ଗୁଣ, ତାର ପରିବେଶ ଖରାପ ଏବଂ ତାର ସାଙ୍ଗସାଥି ସବୁ ଖରାପ, ସେ ପାଠ ପଢ଼ିବାକୁ ଇଚ୍ଛା କରିବ ନାହିଁ, ସେ ମୂର୍ଖ ହେବ ଏବଂ ଯଦି ବିଦ୍ୟାଳୟ ବା ସ୍କୁଲକୁ ଯିବ ସେଠି ଯାଇକି କୁସଙ୍ଗରେ ପଡ଼ିବ ଏବଂ କୁସାଥୀମାନଙ୍କ ସାଙ୍ଗରେ ପଡ଼ି ବା ନିଜେ କୁ ପ୍ରବୃତ୍ତିର ବଶବର୍ତ୍ତୀ ହେଇଥିବାରୁ ତାର ସାଙ୍ଗସାଥିମାନଙ୍କୁ ତାର ଅଧୀନକୁ ଆଣିବ ଏବଂ ସେଠି ମଧ୍ୟ ଦାମ୍ଭିକତା ଅଭିମାନତା ଦେଖେଇବ। ମୁଁ ଏଇ ବଂଶର ପିଲା, ଏଇ ମୋର ପିତା ହେଉଛନ୍ତି ଏତେ ମାନେ ନାମୀ ଦାମୀ ଲୋକ, ମୋ ଘରେ ଏତେ ଐଶ୍ୱର୍ଯ୍ୟ ଅଛି, ଧନ ଅଛି, ଏବଂ ସେ ୟା ଦ୍ୱାରା ତାର ସାଙ୍ଗସାଥି ବଶୀଭୂତ କରିବ, ଗ୍ରୁପ୍ ତିଆରି କରିବ।
ଏବଂ ସେମାନଙ୍କ ଦ୍ୱାରା ସ୍କୁଲରେ ହେଉ ବା କଲେଜରେ ହେଉ ସେଠି ରାହାଜାନି କରିବ, ଶିକ୍ଷକମାନଙ୍କୁ ସମ୍ମାନ ଦେବ ନାହିଁ, ଭଲ ପାଠ ପଢ଼ିବ ନାହିଁ। ସେ ମୂଳରୁ ଗୋଟିଏ କ୍ରୂର ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠା କରିବ ଏବଂ ବିଦ୍ୟାଳୟରେ ଅନେକ ଅନେକ ପିଲାଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାନିତ କରିବେ, ନିନ୍ଦିତ ହେବ, ଅପମାନିତ ହେବ ଏବଂ ଶେଷରେ ପିତାମାତାଙ୍କ ଦ୍ୱାରା ମଧ୍ୟ ସେ ନିନ୍ଦିତ ହେବ। ସେ ଜଣେ ସୁପୁତ୍ର ହେଇପାରିବ ନାହିଁ, ସେ କାହାର ଭଲ ଭାଇଟି ହେଇପାରିବ ନାହିଁ, ସେ ଭଲ ସାଙ୍ଗସାଥି ହେଇପାରିବ ନାହିଁ। ମୂଳରୁ କେବଳ ନିନ୍ଦିତ ହୋଇ ସେ ସମାଜ ଭିତରେ ଦମ୍ଭ ଦର୍ପ ଅଭିମାନକୁ ବଢ଼େଇ ବଢ଼େଇ ସେ ବ୍ୟକ୍ତିଟି କୌଣସି ଜାଗାରେ ଭଲ ଭାବରେ ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ତାର ନିମ୍ନକୁ ନିମ୍ନକୁ ଗତି ହେବ ଏବଂ ସେ ନିନ୍ଦିତ ବ୍ୟକ୍ତି ଜଣକ ପରିଶେଷରେ ଅନେକ ଦୁଃଖ ପାଇବ ସେ। ଠିକ୍ ସେଇଭଳି ଭାବରେ ଆମେ ଯଦି ଭଲ ସ୍ୱଭାବ ବା ଭଲ ଗୁଣ କର୍ମ କରୁଛେ, ଆମର ଇହକାଳରେ ତ ଯାହା ସମ୍ମାନ ବା ମାନ ମର୍ଯ୍ୟାଦା ବଢ଼ିବ ଏବଂ ଆମକୁ ସମସ୍ତେ ଭଲ ପାଇବେ, ଆମ ଦ୍ୱାରା ଭଲ କାମ ଆସିବ ବା ଭଲ କାମ ହେବ, ସଂସାର ମଙ୍ଗଳ ହେବ, ସଂସାରର ଉପକାର ହେବ, ଅନ୍ୟମାନଙ୍କର ଉପକାର ହେବ। ତା ସହିତ ଆମେ ଦେହାନ୍ତେ ଯଦି ଆମର ଶରୀରକୁ ଆମେ ତ୍ୟାଗ କରନ୍ତି, ଆମର ସେଇ ସତ୍ୱଗୁଣ ବା ଭଲ କାର୍ଯ୍ୟ ପାଇଁ ଆମେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରିବା। ଆମେ ଗୋଟିଏ ପରେ ଗୋଟିଏ ଲୋକକୁ ଅତିକ୍ରମ କରି ପରିଶେଷରେ ଏଭଳି ଏକ ସ୍ଥାନରେ ପହଞ୍ଚିବା ଯେଉଁଠାରେ ପରମ ବ୍ରହ୍ମ ପରମାତ୍ମା କହିଛନ୍ତି, ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତ ତମାହଂ ପରମାଙ୍ଗତି ଜଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ମୁଁ ସେ ପରମଧାମକୁ ପ୍ରାପ୍ତ ହେବି। ପରିଶେଷରେ ଯେଉଁ ପରମଧାମକୁ ଥରେ ଗଲେ ସେଠାରୁ ଆଉ କାହାର ପୁନରାବର୍ତ୍ତନ ହୁଅନ୍ତି ନାହିଁ, ଅର୍ଥାତ୍ ମୁଁ ପୁନରାୟ ପୁଣି ଆଉ ନିମ୍ନକୁ ଆଉ ଗତି କରିବି ନାହିଁ। ଥରେ ଉର୍ଦ୍ଧ୍ୱକୁ ଗତି କରିସାରିଲା ପରେ, ମୁଁ ଥରେ ଭଗବାନଙ୍କୁ ପ୍ରାପ୍ତ ହୋଇସାରିଲା ପରେ ମୁଁ ଆଉ ନିମ୍ନ ଯୋନି ପ୍ରାପ୍ତ ହେବି ନାହିଁ, ମୁଁ ଆଉ ଜନ୍ମ ମରଣ ଚକ୍ରକୁ ଆସିବି ନାହିଁ, ମୁଁ ଆଉ ଏ ଇହ ମର୍ତ୍ତ୍ୟମଣ୍ଡଳ ବା ଏଇ ସଂସାରକୁ ଆସି ଆଉ ଅତ୍ୟନ୍ତ ଦୁଃଖ କଷ୍ଟ ଭୋଗ କରିବି ନାହିଁ। ସଂସାରକୁ ଆସିଲେ ମୋତେ ଜନ୍ମଜନିତ ଦୁଃଖ ଆସିବ, ମୋତେ ଜନ୍ମ ହେଲେ ବ୍ୟାଧିଜନିତ ଦୁଃଖ ଆସିବ, ମୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ, ମୃତ୍ୟୁର ଭୟ ମଧ୍ୟ ଆସିବ, ନାନାଦି ଦୈବ ଦୁର୍ଘଟଣା ମୋତେ ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ ଜନ୍ମକାଳୀନ ଯେଉଁ ଦୁଃଖ ଗୁଡ଼ିକ ଆସେ ବା ଜନ୍ମ ହେବା ଦ୍ୱାରା ମୋତେ ଯେଉଁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଆଦି ମୋତେ ଗ୍ରାସ କରେ, ମୁଁ ତା ଦ୍ୱାରା ଆଚ୍ଛନ୍ନ ହୁଏ, ମୋତେ ଆଉ ହେବାକୁ ପଡ଼ିବ ନାହିଁ। କାରଣ ମୁଁ ଉର୍ଦ୍ଧ୍ୱକୁ ଗତି କରିଛି, ମୁଁ ଆଉ ପୁନରାବର୍ତ୍ତନ ଅର୍ଥାତ୍ ନିମ୍ନକୁ ଆସିବି ନାହିଁ, ଏ ମର୍ତ୍ତ୍ୟମଣ୍ଡଳକୁ ଆଉ ମୁଁ ଆସିବି ନାହିଁ ବା ଏଠାରେ ମୃତ୍ୟୁ ଲାଭ କରିବି ନାହିଁ, ପୁନରପି ଜନ୍ମ ପୁନରପି ମରଣ ମୋର ଆଉ ହେବ ନାହିଁ। ତେଣୁ ମୁଁ ଉର୍ଦ୍ଧ୍ୱକୁ ଗତି କରିସାରିଛି। ତେଣୁ ଆମ୍ଭମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଆମେ ଦୈବ ଗୁଣ ବା ଦୈବ ପ୍ରବୃତ୍ତିକୁ ଦୈବ ଗୁଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଆସୁରିକ ପ୍ରବୃତ୍ତି ବା ଆସୁରିକ ଗୁଣ ଗୁଡ଼ିକୁ ତତ୍ସଙ୍ଗେ ସଙ୍ଗେ ଆମକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଯେହେତୁ ଗୋଟେ ଆମେ କାମ, କ୍ରୋଧ, ଲୋଭ, ମୋହ ଆଦିର ବଶବର୍ତ୍ତୀ ହେଇଯାଇଛେ, ଦମ୍ଭ, ଦର୍ପ, ଅଭିମାନ, ପୁରୁଷକାରର ବଶବର୍ତ୍ତୀ ହେଇ ଆମେ କଠୋର ଭାଷଣ କହୁଛେ, ଅନ୍ୟମାନଙ୍କୁ ନିନ୍ଦା କରୁଛେ, ଅପମାନିତ କରୁଛେ, ସ୍ୱାର୍ଥପର ଭାବରେ ଅନ୍ୟାୟରେ ଅନ୍ୟମାନଙ୍କର ଅର୍ଥକୁ ଆମେ ଅପହରଣ କରୁଛେ, ସୁଖ ଶାନ୍ତିକି ଆମେ ଅପହରଣ କରୁଛେ। ଏସବୁ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ଇଚ୍ଛା ହେବ ନାହିଁ ଏବଂ ଆମମାନଙ୍କର ସଦାସର୍ବଦା ଅନ୍ୟମାନଙ୍କ ପ୍ରତି ସ୍ନେହ ରହିବ, ଶ୍ରଦ୍ଧା ରହିବ, ଅନ୍ୟମାନଙ୍କ ସୁଖ ଦୁଃଖରେ ଆମେ ଭାଗି ହେଇପାରିବା ଏବଂ ଅନ୍ୟମାନଙ୍କର ସୁଖକୁ ନିଜର ସୁଖ ଏବଂ ଅନ୍ୟମାନଙ୍କର ଦୁଃଖକୁ ଆମେ ନିଜର ଦୁଃଖ ବୋଲି ଆମେ ଭାବିପାରିବା। ଏହା ହେଉଛି ଆମମାନଙ୍କର ଗୋଟିଏ ଭଲ ମଣିଷର କର୍ତ୍ତବ୍ୟ ଏବଂ ଜଣେ ମହତ ବ୍ୟକ୍ତିର ହେଉଛି କର୍ତ୍ତବ୍ୟ। ଯଦି ମହତ ବ୍ୟକ୍ତି ଭାବରେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛେ ସଂସାରରେ, ତାହେଲେ ଆମମାନଙ୍କୁ ସେଇଭଳି ଭାବରେ ସ୍ୱଭାବର ଗୁଣଯୁକ୍ତ ହେବାକୁ ପଡ଼ିଲେ ସେଇ ସତ୍ ବ୍ୟକ୍ତିମାନଙ୍କର ସଙ୍ଗ ଲାଭ କରିବାକୁ ପଡ଼ିବ, ସତ୍ସଙ୍ଗ ଲାଭ କରିବାକୁ ପଡ଼ିବ, ସେଇଭଳି ଭାବରେ ଖାଦ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇଭଳି ଭାବରେ ଗୁଣର ଅଧିକାରୀ ହେବାକୁ ହେଲେ ସେଇ ଲୋକମାନଙ୍କ ସହିତ ମିଶି ସେଇମାନଙ୍କର ପଥକୁ ଅନୁସୃତ କରିବା ହେବାକୁ ପଡ଼ିବ। ଅର୍ଥାତ୍ ସେମାନେ ଯେଉଁ ପଥ ଦେଇକି ଗତି କରୁଛନ୍ତି, ସେମାନେ ଯେଉଁ ଅଭ୍ୟାସର ବଶବର୍ତ୍ତୀ ହେଇଛନ୍ତି, ତାଙ୍କର ଚାଲି ଚଳନ, ଖାଇବା ପିଇବା, ବସିବା ଉଠିବା, ଅନ୍ୟମାନଙ୍କ ସହିତ ସମାଜରେ ମିଶିବା, ପ୍ରତ୍ୟେକ ଗୁଣକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଜଣେ ଭଲ ବ୍ୟକ୍ତି ଯେଉଁ ପଥ ଦେଇ ଗତି କରୁଛି, ଆମେ ସେଇ ପଥରେ ଯାଉ ଯାଉ ଧୀରେ ଧୀରେ ଆମମାନଙ୍କର ଯେଉଁ କ୍ରୂର ପ୍ରକୃତି ଗୁଡ଼ିକ, ଆସୁରିକ ସ୍ୱଭାବ ଅଛି, ଧୀରେ ଧୀରେ ତା ଲୁପ୍ତ ହୋଇ ଦୈବ ପ୍ରକୃତି ଆମ ଭିତରେ ପ୍ରତିଷ୍ଠା ଲାଭ କରିବାକୁ ଇଚ୍ଛା କରିବ। ଇହକାଳରେ ଯଦି ଚାହିଁବ ଜଣେ ମନୁଷ୍ୟ, ସେ ନିଜକୁ ପଶୁତୁଲ୍ୟ କରିଦେଇପାରିବ ବା ଜଣେ କ୍ରୂର ବ୍ୟକ୍ତି ଭାବରେ ଆସୁରିକ ଗୁଣର ଅଧିକାରୀ ହେଇପାରିବ। ଆଉ ଯଦି ଜଣେ ମନୁଷ୍ୟ ଚିନ୍ତା କରିବ ତାର ସାଧନା ଦ୍ୱାରା ସେ ତାର ସେ ସମସ୍ତ କୁ ଅଭ୍ୟାସକୁ ଦୂର କରିଦେଇ ଜଣେ ମହତ ବ୍ୟକ୍ତି ଭାବରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିବ। ଏ ହେଉଛି ବୁଦ୍ଧି ବିବେକ ଜ୍ଞାନର ପରାକାଷ୍ଠା। ଯେହେତୁ ଭଗବାନ ମନୁଷ୍ୟକୁ ଅନ୍ୟମାନଙ୍କ ଠାରୁ ଅଧିକ ବୁଦ୍ଧି ବିବେକ ଜ୍ଞାନର ଅଧିକାରୀ କରିଛନ୍ତି, ସେ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ନିଜକୁ ବୁଝିପାରି ଯେ ମୁଁ କେଉଁ କେଉଁ ଗୁଣର ଅଧିକୃତ ହେଇଥିବାରୁ, ଅଧିକାରୀ ହେଇଥିବାରୁ ମୁଁ ନିନ୍ଦା ପାଉଛି, ମୁଁ ଦୁଃଖ ପାଉଛି, ମୁଁ କଷ୍ଟ ପାଉଛି। ତେଣୁ ସେ ଧୀରେ ଧୀରେ ତାର ଯେଉଁ କାମ, କ୍ରୋଧ, ଲୋଭ, ମୋହ ଆଦି ଅତ୍ୟନ୍ତ ଯେଉଁ ଖରାପ ଗୁଣ ଏବଂ ତାକୁ ତ୍ୟାଗ କରିବା ସହିତ ଦମ୍ଭ, ଦର୍ପ, ମାନ, ଅଭିମାନ, ମର୍ଯ୍ୟାଦା ଆଦି ଯେଉଁ ତାର ରହିଛି ସ୍ୱାର୍ଥପର, ତାକୁ ସେ ତାକୁ ତ୍ୟାଗ କରିବା ସହିତ ଦୈବ ଗୁଣର ଅଧିକାରୀ ହେବ ଏବଂ ଦୈବ ଗୁଣର ଅଧିକାରୀ ହେଇ ସେ ସଦା ସର୍ବଦା ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ବହନ କରି ଚାଲିବ। ଅର୍ଥାତ୍ ତା ଭିତରେ ସତ୍ୟର ପ୍ରତିଷ୍ଠା ହେବ, ଶାନ୍ତିର ପ୍ରତିଷ୍ଠା ହେବ ଏବଂ ସେ ଏହି ସଂସାରରେ ସମସ୍ତଙ୍କଠାରେ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ଦେଇ ଅନ୍ୟମାନଙ୍କ ଭିତରେ ଶାନ୍ତିର ପ୍ରତିଷ୍ଠା କରି ସମାଜକୁ ଶାନ୍ତ କରିଦେବ। ଏବଂ ସେ ବ୍ୟକ୍ତି ଯେଭଳି ଭାବରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବା ମହତଜନଙ୍କର ପଦାଙ୍କକୁ ଅନୁସରଣ କରି ନିଜେ ଗୋଟିଏ ମହତ୍ଵ ବ୍ୟକ୍ତି ହେଇଛି, ଅନେକ ବ୍ୟକ୍ତି ମଧ୍ୟ ସେଇ ସଂସାର ଭିତରେ ତାଙ୍କୁ ମଧ୍ୟ ଆଦର୍ଶ ବୋଲି ଗ୍ରହଣ କରି ତାଙ୍କର ଆଦର୍ଶରେ ପରିଚାଳିତ ହୋଇ ସେମାନେ ମଧ୍ୟ ଆଦର୍ଶ ବ୍ୟକ୍ତିତ୍ୱ ହୋଇପାରିବେ। ତ ଆମମାନେ ଆସନ୍ତୁ ସମସ୍ତେ ମିଳିମିଶି ଆମମାନଙ୍କ ଭିତରେ ଥିବା ଯେଉଁ ଆସୁରିକ ଗୁଣ ଅଛି ବା ସ୍ୱାର୍ଥପରତା ଅଛି, ଆମେ ତାକୁ ତ୍ୟାଗ କରିବା। ତ୍ରିବିଧଂ ନରକଂ ସେଦଂ ଦ୍ୱାର ନାଶନମାତ୍ମନ କାମ କ୍ରୋଧ ଲୋଭ ତସ୍ମାଦେତ ତ୍ରୟଂ ତେଜେତ। ତ୍ରିବିଧଂ ନରକଂ ସେଦଂ ଦ୍ୱାର ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାଦେତ ତ୍ରୟଂ ତେଜେତ। ଅର୍ଥାତ୍ କାମ, କ୍ରୋଧ, ଲୋଭ ଏ ହେଉଛି ନରକ ବା ଏ ହେଉଛି ନରକର ଦ୍ୱାର। ଆମେ ଯଦି କାମର ବଶବର୍ତ୍ତୀ ହେଇଛେ, ତାହେଲେ ଆମେ ନରକ ଦ୍ୱାରରେ ଉପସ୍ଥିତ ହେଇଛେ, ଅର୍ଥାତ୍ ଆମର ନିମ୍ନ ଯୋନି ପ୍ରାପ୍ତ ହେବା। କାମରେ ବଶୀଭୂତ ହୋଇଥିବା ବ୍ୟକ୍ତି ସିଏ ତାର କାମନା ବାସନାକୁ ଚରିତାର୍ଥ କରିବାକୁ ଯାଇ ହଉ ବା ଇନ୍ଦ୍ରିୟ ସୁଖକୁ ଲାଭ କରିବା ପାଇଁ ହଉ, ସେ ନିଶ୍ଚିନ୍ତ ଭାବରେ ସେ କ'ଣ କରିବ ନା ସେ ଅନେକ ଅନ୍ୟାୟ କାର୍ଯ୍ୟ କରିବ ସେ। ଏବଂ ସେଇ କାମକୁ ଚରିତାର୍ଥ କରିବା ପାଇଁ ଯାଇ ସେ ଅନେକ ନାରୀମାନଙ୍କ ଉପରେ ଅତ୍ୟାଚାର କରିବ। ତା ଭିତରେ କୌଣସି ମାତୃତ୍ୱ ଭାବ ଆସିବ ନାହିଁ ଏବଂ ଯେଉଁ ଭଗ୍ନୀ ଭାବ ଯେ ଏ ସଂସାରରେ ମୋର ଭଉଣୀଟିଏ ଯେମିତି ଅନ୍ୟମାନଙ୍କର ଝିଅ, ସେମାନେ ସେମିତି ମୋର ଭଗ୍ନୀ ସଦୃଶ, ମୋର ମାତା ଯେମିତି ଅନ୍ୟମାନଙ୍କର ମାତା ସେମିତି ମାତା ସଦୃଶ, ଏବଂ ମୋ ଭିତରେ ଯାହା ସବୁ ଭଗବାନଙ୍କର ଗୁଣ ଗୁଡ଼ିକ ଅଛି ସମସ୍ତଙ୍କ ଠାରେ ମଧ୍ୟ ସେ ଭଗବାନ ଅଛନ୍ତି ଅନ୍ତର୍ନିହିତ ଭାବରେ। ଏଇସବୁ ଯେଉଁ ଗୁଡ଼ିକ ଗୁଣ ତା ଭିତରେ ଆଉ କାମ ଦ୍ୱାରା ସୃଷ୍ଟି ହେଇପାରିବ ନା, କାରଣ ସେ କାମକୁ ଉପଭୋଗ କରିବା ପାଇଁ ଯାଇ ବୁଦ୍ଧିହୀନ ହେଇଯିବ, ଜ୍ଞାନ ଶୂନ୍ୟ ହେଇଯିବ ଏବଂ ସେ ଭୟଙ୍କର ଭାବରେ ତାର ପତିତ ହେବ ଏବଂ ସେ ସଂସାରରେ ସେ କାମକୁ ପ୍ରାପ୍ତ ହେବା ପାଇଁ ନାନାଦି ମାନେ ନାରକୀୟ କାଣ୍ଡ ସେ ସୃଷ୍ଟି କରିବ, ଯାହା ଅନ୍ୟମାନଙ୍କ ପାଇଁ ଦୁଃଖଦାୟକ ହେବ, ଅନ୍ୟମାନଙ୍କର କ୍ଷତିକାରକ ହେବ। ଏବଂ କ୍ରୋଧ ମଧ୍ୟ ମୁଁ କହିଛି ଆଗରୁ ସେଇଭଳି ଭାବରେ ଏକ ଗୁଣ, ଯେଉଁ ଗୁଣ ସେ ସମସ୍ତ ଧର୍ମକୁ ନଷ୍ଟ କରିଦିଏ। ଆମେ ଯେମିତି କହନ୍ତି ଯେ 12 ବର୍ଷର ଆମର ତପସ୍ୟା ଗୋଟିଏ ଛୋଟିଆ କଥାରେ ନଷ୍ଟ ହେଇଯାଏ, ଠିକ୍ ସେଇଭଳି ଭାବରେ ଆମେ ଯେତେ ଭଲ କାର୍ଯ୍ୟ କରିଥିଲେ ଜୀବନରେ ମଧ୍ୟ, ଯେତେ ଭଲ ଗୁଣର ଆମେ ଅଧିକାରୀ ହେଇଥିଲେ ମଧ୍ୟ, ଯଦି ଆମ ମଧ୍ୟରେ କ୍ରୋଧ ଅଛି ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଗୋଟିଏ ସାମାନ୍ୟ କ୍ରୋଧବଶତଃ ଭୁଲ ଦ୍ୱାରା ଆମେ ଅପମାନିତ ହେବା, ନିନ୍ଦିତ ହେବା, ଆମର ସମସ୍ତ ଗୌରବ ନଷ୍ଟ ହେଇଯାଇଥାଏ। ଲୋଭ ମଧ୍ୟ ସେଇଭଳି ଏକ ପଦାର୍ଥ। ଆମେ ଲୋଭର ଯଦି ବଶବର୍ତ୍ତୀ ହେଇଯାଉଛେ ତାହେଲେ ସେ ଲୋଭ ଦ୍ୱାରା ଆମେ ପରସ୍ୱ ଅପହରଣ କରିବା, ପରଦ୍ରବ୍ୟକୁ ଅପହରଣ କରିକି ଆଣିକି ନିଜର ସ୍ୱାର୍ଥ ସିଦ୍ଧିରେ ଲଗେଇବା ଏବଂ ସେଇ ଲୋଭ ଦ୍ୱାରା ବଶବର୍ତ୍ତୀ ହେଇ ସେଇ ପଦାର୍ଥକୁ ପ୍ରାପ୍ତ ହେବା ପାଇଁ ଆମେ କାହାକୁ ମାରିଦେବା ଜୀବନରୁ ଏବଂ କାହା ଉପରେ ଅତ୍ୟାଚାର, ଦୁର୍ବଳ ଥିଲେ ତାପରେ ଅତ୍ୟାଚାର କରି ତାଠୁ ଆମେ ଆଣିବା ପାଇଁ ଚେଷ୍ଟା କରିବା, ତାକୁ ଲୋକବଳ ଲଗେଇବା, ଧନବଳ ଲଗେଇବା ଏବଂ ତାକୁ ମଧ୍ୟ ଆମେ ଚୌର୍ଯ୍ୟବୃତ୍ତି କରିବା ପାଇଁ ମଧ୍ୟ ପଶ୍ଚାତପଦ ହେବା ନାହିଁ। ଆମେ ବିଭିନ୍ନ ପ୍ରକାର ଚୋରି ମାଧ୍ୟମରେ ମଧ୍ୟ ଲୁକାୟିତ ଭାବରେ ଅନ୍ୟର ପରସ୍ୱକୁ ଅପହରଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବା। ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ନରକର ଦ୍ୱାର। ଆମେ ଜାଣିବା ଯଦି ଆମର ଲୋଭ ଅଛି, ଆମେ ନରକର ଦ୍ୱାର ଦେଶରେ ସଦାସର୍ବଦା ଉପନୀତ ଅଛେ। ଆମେ ବାରମ୍ବାର କହୁଛେ ଯେ ଆମେ କାମ, କ୍ରୋଧ, ଲୋଭ ଏସବୁ ବଶବର୍ତ୍ତୀ ହେବାର ଆବଶ୍ୟକ ନାହିଁ ଏବଂ ଆମେ ସଦାସର୍ବଦା ଦୈବ ଗୁଣର ବଶବର୍ତ୍ତୀ ହେବାର ଆବଶ୍ୟକ ରହିଛି। କାମ, କ୍ରୋଧ, ଲୋଭ ଏ ନରକର ଏହି ତିନି ପ୍ରକାର ଦ୍ୱାର ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାହାର ଅଧୋଗତି ହିଁ ଘଟାଇଥାନ୍ତି। ପ୍ରକୃତ ଆତ୍ମା ହେଉଛି ଅବିନାଶୀ, ତାକୁ ତ କେହି ବିନାଶ କରିପାରିବେ ନାହିଁ। ସେ କୌଣସି ଅସ୍ତ୍ର ଦ୍ୱାରା, କୌଣସି ଶସ୍ତ୍ର ଦ୍ୱାରା, କାହା ଦ୍ୱାରା ବି ଆତ୍ମା କେବେ ହେଲେ ବିନାଶ ହୁଏ ନାହିଁ। କିନ୍ତୁ ତାକୁ କାହିଁକି କୁହାଯାଉଛି ସେ ଆତ୍ମାକୁ ବିନାଶ କରେ? ଅର୍ଥାତ୍ ଏଇଥିପାଇଁ ଯେ ଆତ୍ମା ଯେଉଁଥିପାଇଁ ଯେଉଁ ଶରୀରଟି ଧାରଣ କରିଛି, ଅନେକ ଜନ୍ମ ଜନ୍ମାନ୍ତର ପରେ ପରେ ଯେଉଁ ମନୁଷ୍ୟ ଶରୀର ଆଜି ଆତ୍ମାଟି ଧାରଣ କରିଛି, ଯେଉଁ ଶରୀର, ଏ ଶରୀରଟି କେବଳ ହେଉଛି ଆମର ଯୋଗ ପାଇଁ, ତପସ୍ୟା ପାଇଁ, ବା ବୁଦ୍ଧି ବିବେକ ଜ୍ଞାନ ପାଇଁ ଏ ମନୁଷ୍ୟ ଶରୀର, ଏବଂ ଏ ମନୁଷ୍ୟ ଶରୀରରେ ବୁଦ୍ଧି ବିବେକ ଜ୍ଞାନକୁ ଯଦି ଆମେ ପ୍ରସାରିତ କରିବା, ତାହେଲେ ତା ମାଧ୍ୟମରେ ଆମେ କ'ଣ କରିବା ନା ଆମେ ଜଣେ ବୁଦ୍ଧି ବିବେକୀ ଜ୍ଞାନୀ ବା ବୁଦ୍ଧି ବିବେକ ଜ୍ଞାନବାନ ବ୍ୟକ୍ତି ହୋଇ ଆମେ କାମକ୍ରୋଧ ଲୋଭର ବଶବର୍ତ୍ତୀ ହେବା ନାହିଁ, ଦମ୍ଭ ଦର୍ପ ଅଭିମାନର ବଶବର୍ତ୍ତୀ ହେବା ନାହିଁ। ଆମେ ଜଣେ ନିଜକୁ ଭଲ ମଣିଷ କରିପାରିବା ଏବଂ ଆତ୍ମାକୁ ଚିହ୍ନି ପାରିବା। ଅର୍ଥାତ୍ ମୁଁ କିଏ? ମୁଁ ଏ ଶରୀର ଜଡ଼ ଶରୀର ନୁହେଁ, ମୁଁ ସ୍ଥୂଳ ଶରୀର ନୁହେଁ, ମୁଁ ସୂକ୍ଷ୍ମ ଶରୀର ନୁହେଁ, ମୁଁ କାରଣ ଶରୀର ନୁହେଁ, ମୁଁ କାରଣର କାରଣ, ମୁଁ ହେଉଛି ନିଜେ ଭଗବାନଙ୍କର ସ୍ୱରୂପ, ମୁଁ ହେଉଛି ବ୍ରହ୍ମର ସ୍ୱରୂପ, ଆତ୍ମାର ସ୍ୱରୂପ। ଏଇଭଳି ଭାବରେ ଚିନ୍ତା ତା ଭିତରେ ଆସୁଥିବାରୁ ସେ ଆତ୍ମାର ପୂଜା କରେ, ଭଗବାନଙ୍କର ପୂଜା କରେ ଏବଂ ସେ ବ୍ରହ୍ମର ପୂଜା କରେ ଏବଂ ସେ ସମସ୍ତଙ୍କର ପୂଜା କରେ, କାରଣ ସବୁଠାରେ ସେ ଭଗବାନଙ୍କୁ ଦେଖୁଥାଏ। କିନ୍ତୁ ଯଦି ତାର ସେ ଆତ୍ମଜ୍ଞାନ ନାହିଁ, ସେ ମୂଢ଼ ଆତ୍ମାଟି କ'ଣ କରେ ନା ସମସ୍ତଙ୍କୁ ଦୁଃଖ କଷ୍ଟ ଦେଇଥିବାରୁ ସେ ପ୍ରକୃତ ଆତ୍ମଘାତୀ ହୁଏ, ଅନ୍ୟମାନଙ୍କୁ ଆଘାତ ଦିଏ। ସମସ୍ତେ ହେଉଛନ୍ତି ଆତ୍ମଚୈତନ୍ୟ, ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ଆତ୍ମା, ସମସ୍ତେ ଭଗବାନ ସମସ୍ତଙ୍କ ଠାରେ ଅଛନ୍ତି। ଭଗବାନ ବାରମ୍ବାର କହିଛନ୍ତି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ବାସୁଦେବ ସର୍ବଙ୍ଗିତି, ବାସୁଦେବ ସମସ୍ତଙ୍କ ମଧ୍ୟରେ ଅଛନ୍ତି। ମୁଁ ଯଦି ଏକଥା ଜାଣିପାରୁଛି, ତାହେଲେ ମୁଁ ଅନ୍ୟମାନଙ୍କୁ ଯଦି କଷ୍ଟ ଦେଉଛି, ସେଠି ତାହେଲେ ଭଗବାନଙ୍କର ପୂଜା କରୁନି, ଭଗବାନଙ୍କୁ ମୁଁ ଭଗବାନଙ୍କ ପ୍ରତି ଅତ୍ୟାଚାର କରୁଛି, ଭଗବାନଙ୍କୁ ହିଁ ଦୁଃଖ ଦେଉଛି, ଭଗବାନଙ୍କୁ ମୁଁ ନିନ୍ଦା କରୁଛି, ଭଗବାନଙ୍କୁ ହିଁ ମୁଁ ଦୁଃଖ ଅପମାନ ଯାହା କିଛି ମୁଁ ଦେଉଛି, ସେ ଭଗବାନଙ୍କ ପ୍ରତି ହିଁ ତାହା ପ୍ରୟୋଗ କରୁଛି। ତେଣୁ ସେଇମାନଙ୍କୁ କୁହାଯାଏ ଆତ୍ମଘାତୀ। ଯଦି ମୁଁ କାହାକୁ ଆଘାତ ଦେଉଛି, ତାହେଲେ ସେଠି ମୁଁ ପ୍ରକୃତରେ ଶରୀରକୁ ତ ଆଘାତ ଦେଉନାହିଁ, ଶରୀର ମଧ୍ୟରେ ଥିବା ଅନ୍ତର୍ଯାମୀ ରୂପେ ଯେଉଁ ଭଗବାନ ଅଛନ୍ତି, ମୁଁ ତାଙ୍କୁ ହିଁ ପ୍ରକୃତ ଆଘାତ ଦେଉଛି। ତେଣୁ ସେଇ ଅର୍ଥରେ କୁହାଯାଉଛି ଆତ୍ମଘାତୀ। ଏ କାମକ୍ରୋଧ ଲୋଭରେ ଯେଉଁମାନେ ବଶବର୍ତ୍ତୀ ହେଇଥାନ୍ତି ଏବଂ ସେମାନେ ଏଇ ତିନି ପ୍ରକାର ଯେଉଁମାନେ ନରକର ଦ୍ୱାରରେ ଉପସ୍ଥିତ ହେଇଛନ୍ତି ବା ସେଇଠି ରହି ସେଇଭଳି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାହାର ଅଧୋଗତି ଘଟାଇଥାନ୍ତି, ଅର୍ଥାତ୍ ନିଜର ଅଧୋଗତି କରିଥାନ୍ତି। ନିଜ ଭିତରେ ଯେଉଁ ଆତ୍ମଚୈତନ୍ୟ, ଯେଉଁଥିପାଇଁ ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଶରୀରଟି ଧାରଣ କରିଛି, ଏଇ ଶରୀରରେ ଯେଉଁ ସାଧନ କରିବା କଥା, ଯେଉଁ ଗୁଣାବଳୀର ଅଧିକାରୀ ହେବା କଥା, ଯେଉଁ ଶିକ୍ଷା ପ୍ରାପ୍ତ ହେବା କଥା, ସେ ସେଥିରୁ ବଞ୍ଚିତ ରହି ନିଜକୁ ଏକ ମାନେ ଯାହା କୁହନ୍ତି ସ୍ୱାର୍ଥପର, ଜଣେ ଅସୁର ପ୍ରବୃତ୍ତି ଭଳି ବ୍ୟକ୍ତି, ଜଣେ କୁପ୍ରବୃତ୍ତିର ବ୍ୟକ୍ତି ବା ଜଣେ ନିଷ୍ଠୁର କ୍ରୂର ପ୍ରକୃତିର ବ୍ୟକ୍ତି ଭଳି ନିଜକୁ ପ୍ରତୀୟମାନ କରି ସେ ଜୀବନଯାପନ କରୁଛି। ତେଣୁ ସେ ନିଶ୍ଚିନ୍ତ ଭାବରେ ତାର ମୃତ୍ୟୁ ପରେ ସେ ତ ଭଗବାନଙ୍କୁ ପ୍ରାପ୍ତ ହେବ ନାହିଁ ବା ତାର ଉର୍ଦ୍ଧ୍ୱଗତି ହେବ ନାହିଁ, ସେ ନିମ୍ନଗତି ହେଇ ନିମ୍ନ ଯୋନି ଅର୍ଥାତ୍ କୀଟ ପତଙ୍ଗ ପଶୁ ପକ୍ଷୀ ଆଦି ଯୋନି ପ୍ରାପ୍ତ ହେବ ଏବଂ ସେଥିରେ ସେ ନର୍କର ଯନ୍ତ୍ରଣା ଭୋଗ କରିବ। କାରଣ ଯଦିଓ ମନୁଷ୍ୟ ଶରୀର ପାଇ ମୋ ଭିତରେ ବୁଦ୍ଧି ବିବେକ ଜ୍ଞାନ ଥାଇ ମୁଁ ଯଦି ତାକୁ ଠିକ୍ ଭାବରେ ତାକୁ ବ୍ୟବହାରରେ ଲଗେଇ ପାରିଲି ନାହିଁ, ଠିକଣା ଭାବରେ ସେ ତାକୁ ମୁଁ ଉପଯୋଗ କରିପାରିଲି ନାହିଁ, ତାହେଲେ ଅନ୍ୟ ତିର୍ଯ୍ୟକ ଯୋନିରେ ଜନ୍ମ ହେଲେ ବା ପଶୁପକ୍ଷୀ ଯୋନିରେ ଜନ୍ମ ହେଲେ ସେଠି ତ ବିଲକୁଲ ମାନେ ବୁଦ୍ଧି ବିବେକ ଜ୍ଞାନ ନାହିଁ। ଏମିତି ଲକ୍ଷ ଲକ୍ଷ ଜନ୍ମା ଜନ୍ମାନ୍ତର ସେ ଅବିବେକୀ ଭାବରେ ପାଷାଣ୍ଡ ଭାବରେ ଆମର ଜୀବନ କଟିଯିବ, ମୂଢ଼ ଭାବରେ ଅତ୍ୟନ୍ତ ଭୟଙ୍କର ଅବସ୍ଥା ଆମ ପାଇଁ ଆସିଯିବ। ତେଣୁ ଆମେ ଏଇ ଯେଉଁ ମନୁଷ୍ୟ ଜନ୍ମ ପାଇଛେ, ଏହା ଖୁବ୍ କମ୍ ସମୟ ପାଇଁ ଆସିଛେ, କୌଣସି ମୁହୂର୍ତ୍ତରେ ମୃତ୍ୟୁ ହେଇଯାଇପାରେ। ତା ପୂର୍ବରୁ ସମସ୍ତ ସମୟକୁ ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ଆମ୍ଭମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବତ ପ୍ରାଣ ହେବାର ଆବଶ୍ୟକ ରହିଛି, ସତ୍ସଙ୍ଗ କରିବାର ଆବଶ୍ୟକ ରହିଛି। ଜଣେ ଭଲ ମନୁଷ୍ୟ ହେବା ପାଇଁ ନିଜ ପାଇଁ ଯେଉଁ ଗୁଣାବଳୀର ଆବଶ୍ୟକ ରହିଛି, ମୁଁ କିଭଳି ସେ ଗୁଣାବଳୀର ଅଧିକାରୀ ହେବି, ସେଥିପାଇଁ ମହତ ବ୍ୟକ୍ତିମାନଙ୍କ ସହିତ ମିଶି ତାଙ୍କର ପଥକୁ ଅନୁସରଣ କରିବି ଏବଂ ଶାସ୍ତ୍ରୀୟ ମର୍ଯ୍ୟାଦାକୁ ରକ୍ଷା କରି ଶାସ୍ତ୍ର ପୁରାଣ ଭାବରେ ଆମର ପୂର୍ବପୁରୁଷ ଋଷିମୁନିମାନେ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ମୁଁ ତାକୁ ପଢ଼ି ବୁଝି ତାକୁ ଠିକ୍ ବାଟରେ ଲଗେଇ ଜଣେ ଭଲ ମନୁଷ୍ୟ ହେବାକୁ ମୁଁ ଚେଷ୍ଟା କରିବି। ଏ ହେଉଛି ଆମ ମନୁଷ୍ୟମାନଙ୍କର ପ୍ରକୃତ କର୍ତ୍ତବ୍ୟ। ଆସୁରୀଂ ଯୋନି ମାପରନା ମୂଢ଼ ଜନ୍ମାନି ଜନ୍ମାନି ମାମୁ ପ୍ରାପୈବ କୌନ୍ତେୟ ତତୋ ଜାତି ଅଧମାଙ୍ଗତି। ଅର୍ଥାତ୍ ଆସୁରୀଂ ଯୋନି ମାପରନା ମୂଢ଼ ଜନ୍ମାନି ଜନ୍ମାନି, ଯେଉଁମାନେ ଏ ଅସୁର ପ୍ରବୃତ୍ତିରେ ବଶବର୍ତ୍ତୀ ହୋଇଥାନ୍ତି, ସେହି ମୂଢ଼ ଲୋକମାନେ ମୋତେ ନ ପାଇ ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ହିଁ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ଆସୁରୀ ପ୍ରବୃତ୍ତିର ବ୍ୟକ୍ତିମାନେ ଇହକାଳରେ ଯଦି ସେମାନେ ନିଜକୁ ଠିକ୍ କରିପାରିବେନି, ଯଦି ନିଜକୁ ଦୈବ ଗୁଣର ବା ଦୈବ ସୁଲଭ ଗୁଣର ଅଧିକୃତ ବା ଅଧିକାରୀ ସେ ନିଜକୁ କରିପାରିବେନି, ତାହେଲେ ସେଇ ଯେଉଁ ମୂଢ଼ ବ୍ୟକ୍ତିମାନେ ତାଙ୍କର ମୃତ୍ୟୁ ସମୟରେ ସେଇ ସ୍ୱଭାବ ସୁଲଭ ଗୁଣ ଥିବାରୁ, ଆସୁରିକ ଗୁଣ ଥିବାରୁ, ଅତ୍ୟନ୍ତ କାମ କ୍ରୋଧ ଏବଂ ଅତ୍ୟନ୍ତ ଦର୍ପ ଦମ୍ଭ ଅଭିମାନ ଏସବୁ କଥା ଥିବାରୁ ତାର ବଶବର୍ତ୍ତୀ ହୋଇ ସେମାନେ ମୃତ୍ୟୁ ଲାଭ କରିବେ ଏବଂ ସେଇ ମୂଢ଼ ଲୋକମାନେ ଜନ୍ମାନ୍ତରରେ ସିଏ ଆଉ ଭଗବାନଙ୍କୁ ପ୍ରାପ୍ତ ହେବେ ନାହିଁ, ସେମାନେ ଆସୁରୀ ଯୋନି ହିଁ ପ୍ରାପ୍ତ ହେବେ। ଆସୁରୀ ଯୋନି ଅର୍ଥ ସେମାନେ ଆଉ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ସେମାନେ ତିର୍ଯ୍ୟକ ଯୋନି, ଅର୍ଥାତ୍ ଅସୁର ସ୍ୱଭାବର ଯୋନି, ତଥା ଯେଭଳି ଭାବରେ ପଶୁପକ୍ଷୀ ଆଦି କ୍ରୂର ଜୀବମାନେ ସେଇଭଳି ଭାବରେ ଜୀବନଯାପନ କରିବେ ଏବଂ ଏହାଦ୍ୱାରା ସେମାନଙ୍କର ମନୁଷ୍ୟ ଜୀବନଟି ଯାହା ପ୍ରାପ୍ତ ହୋଇଥିଲେ ତାହା ବିଫଳ ହେବ ଏବଂ ସେମାନେ ପୁନରାୟ ଜନ୍ମ ଜନ୍ମାନ୍ତର ପାଇଁ ଅନେକ ଜୀବଜନି ପର୍ଯ୍ୟନ୍ତ ଘୁରି ବୁଲିବେ, ଅନେକ ତିର୍ଯ୍ୟକ ଯୋନି ବା କ୍ରୂର ଯୋନି ସେମାନେ ପ୍ରାପ୍ତ ହେବେ। ଏହିଠାରେ ସତ୍ସଙ୍ଗକୁ ଆମେମାନେ ରଖିବା, କାରଣ ଆଜି ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ବା ଆଗାମୀ ସତ୍ସଙ୍ଗ ପ୍ରସଙ୍ଗରେ ପୁନରାୟ ଆସନ୍ତାକାଲି ପ୍ରାତଃ ସମୟରେ ପ୍ରାତଃ 7 ଘଟିକାରେ ଆପଣମାନେ ସମସ୍ତେ ଉପସ୍ଥିତ ହେବେ। ଆମେ ଆଜି ଏଇ ପ୍ରସଙ୍ଗ ଯେଉଁଠି ରଖୁଛେ, ପୁନରାୟ ଆମେ ସେଇଠାରୁ ପୁଣି ସତ୍ସଙ୍ଗକୁ ଆଗେଇ ନେବା। ଏ ସତ୍ସଙ୍ଗକୁ ଆପଣମାନେ ମନ ଦେଇ ଯଦି ଶୁଣିବେ, ତାକୁ କାର୍ଯ୍ୟରେ ଲଗେଇବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଜୀବନ ଦୈବଗୁଣର ଅଧିକାରୀ ହେବ ଏବଂ ଆପଣ ଜଣେ ଭଲ ମନୁଷ୍ୟ ହୋଇ, ଭଲ ଶିକ୍ଷା ପ୍ରାପ୍ତ ହୋଇ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।